ତମକୁ ଗୋଟେ କଥା କହି ରଖୁଛି, ଆଜି ରାତି ହେଉଛି ତମ ପାଇଁ ଶେଷ ରାତି। ଯା ନନ୍ଦୁ, ମନ ଭରି ଉପଭୋଗ କର ତୁଳସୀକୁ। ଭୁଲି ଯାଅ ନନ୍ଦୁ, ଭୁଲି ଯାଅ ତମ ମନରୁ ଦୟା, ମାୟା, ସ୍ନେହ, ମମତା ସବୁ କିଛିକୁ, ଆଉ ପାଶୋରି ଦିଅ ତୁଳସୀର ଲକ୍ଷେ କାକୁତି ମିନତିକୁ। ଆଉ ତାପରେ ଯୋଉ ମୁହୂର୍ତ୍ତ ଆସିବ ସେଇଟା ହବ ଆମ ଦି ଜଣଙ୍କ ପାଇଁ ଅମୃତ ମୁହୂର୍ତ୍ତ।
ତାପରେ କ'ଣ ହବ?
ତମେ ତୁଳସୀ ରୁମ୍ରେ ଥିଲାବେଳେ ମୁଁ ଧନଞ୍ଜୟ ମଉସା ଆଉ ଘରର ସମସ୍ତଙ୍କୁ ସେଠିକି ଡାକିଦେବି, ଆଉ ପରିବାରର ସମସ୍ତେ ନିଜ ଆଖିରେ ଦେଖିବେ ତୁଳସୀ ଆଉ ତମର ଗୋପନ ପ୍ରଣୟକୁ। ଆଉ ତାପରେ ହେଇଯିବ ଆମ ତିନି ଜଣଙ୍କ ଭାଗ୍ୟର ନିଷ୍ପତ୍ତି। ରାତି ପାହିବା ପୂର୍ବରୁ କଳଙ୍କର ଦାଗ ମୁଣ୍ଡେଇ ତୁଳସୀ ଏ ଘରୁ ସବୁଦିନ ପାଇଁ ବାହାରିଯିବ। ଫେରିବା ପାଇଁ ତା ପାଖରେ କୌଣସି ରାସ୍ତା ନଥିବ ନନ୍ଦୁ। ଆଉ ସେତେବେଳେ ତମେ ତାକୁ ନିଜର କରିନବ। ଆଉ ତାପରେ ଚନ୍ଦନ ମୋ ପାଖକୁ ଆସିବେ। ଏତେ ଦିନର ସ୍ୱପ୍ନ ମୋର ପୂରଣ ହବ, ଅମୂଲ୍ୟ ମଣି ଆସିବ ମୋ ହାତକୁ। ନନ୍ଦୁ କୁହ, ମୋର ଏ ଯୋଜନାକୁ ତମେ ପୂରଣ କରିପାରିବ ତ? କୁହ।
ନିଶ୍ଚୟ ପୂରଣ କରିବି ଲିସା, ନିଶ୍ଚୟ ପୂରଣ କରିବି। ତୁଳସୀକୁ ପାଇବା ପାଇଁ ତ ମୋର ଦିନକୁ ଦିନ ଲୋଭ ବଢ଼ି ଚାଲିଛି। ତମେ ଖାଲି ଦେଖି ଚାଲ ମୁଁ ଆଗକୁ କରୁଛି କ'ଣ।
ମତେ କ୍ଷମା କରିଦେ ତୁଳସୀ। କ'ଣ କରିବି ମୁଁ, କିନ୍ତୁ ତତେ ବଞ୍ଚେଇ ପାରୁନି।
ବୋଧେ ଚନ୍ଦନ କଲ୍ କରିଥିବେ। ନନ୍ଦୁ,
ଘରେ ସମସ୍ତେ ଶୋଇପଡ଼ିଲେଣି ତୁଳସୀ, କବାଟ ଖୋଲା ରଖିଛ ତ? ହ୍ୟାଲୋ ତୁଳସୀ, ମୋ କଥା ଶୁଣୁଛ ତ? ମୁଁ ଜାଣେ ତୁଳସୀ, ତମେ ମୋ କଥା ଶୁଣୁଛ। ଠିକ୍ ଅଛି, ମୁଁ ତମ ପାଖରେ 2 ମିନିଟ୍ରେ ପହଞ୍ଚୁଛି। କବାଟଟା ଖୋଲା ରଖିଥିବ।
ଇଏ ତ ନନ୍ଦୁ, ଇଏ ଏମିତି କାହିଁକି ପଡ଼ିଛି? ଆରେ ଆକୁ ତ ଦେଖିଲେ ଜଣା ପଡୁଛି ଆକୁ ଯେମିତି କିଏ ବହୁତ ମାରିଛି।
ହଁ ବୋଉ, ଦେଖୁନ ନାକରୁ ପାଟିରୁ କେମିତି ରକ୍ତ ସବୁ ବାହାରିଛି।
ଲିସା, ଲିସା, ଆମେ ଏବେ କ'ଣ କରିବା? ମୁଁ କିଛି ବୁଝିପାରୁନି।
ବୋଉ, ମୁଁ ବି ତ ବୁଝିପାରୁନି ଆମେ ଏବେ କ'ଣ କରିବା। ମଉସାଙ୍କୁ ଏଠିକି ଡାକିଦେବା ବୋଉ। ମଉସା, ମଉସା ଆସ, କିଏ କୋଉଠି ଅଛ ଜଲ୍ଦି ଆସ, ନନ୍ଦୁ ଏଠି ବେହୋସ ହେଇକି ପଡିଛି।
ତୁଳସୀ, ତୁଳସୀ, ଧନଞ୍ଜୟ ଭାଇ ଶୀଘ୍ର ଆସ। ନନ୍ଦୁ, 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 କ'ଣ ହେଲା ନନ୍ଦୁ?
ଆରେ କଣ ହେଲା ନନ୍ଦୁ?
କ'ଣ ହେଲା ମାଉସୀ?
ଆରେ କ'ଣ ହେଲା ତୁ ମତେ କ'ଣ ପଚାରୁଛୁ? ନନ୍ଦୁ ତୋ ରୁମ୍ ଆଗରେ ମାଡ଼ ଖାଇ ରକ୍ତାକ୍ତ ହେଇ ପଡ଼ିଛି, ଅଥଚ ତୁ କହୁଛୁ ତୁ କିଛି ଜାଣିନୁ।
ମାଉସୀ, ନନ୍ଦୁଙ୍କର ଏ ଅବସ୍ଥା କେମିତି ହେଲା?
ଆରେ ସେସବୁ ପଛରେ କଥା ହବ, ଆଶା ତୁ ଯା ଜଲ୍ଦି ଟିକେ ପାଣି ଟିକେ ନେଇକି ଆସ।
ନାଇଁ ନାଇଁ, ତମେ ଯିବା ଦରକାର ନାହିଁ, ମୋ ରୁମ୍ରେ ପାଣି ଅଛି, ମୁଁ ନେଇକି ଆସୁଛି। ନିଅ।
ନନ୍ଦୁ, ନନ୍ଦୁ, ନନ୍ଦୁ ଉଠ। ନନ୍ଦୁ, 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 ତମେ ଏଇଠି କେମିତି ପଡିଲ? କଣ ହେଇଛି ତମର?
ନନ୍ଦୁ, ତମ ନାକ ପାଟିରୁ ବ୍ଲଡ ବାହାରୁଛି, ତମକୁ କିଏ ବାଡେଇଛି ନା କଣ?
ଆରେ ନନ୍ଦୁ, କିଛି ତ କୁହ, ତମର ଅବସ୍ଥା କେମିତି ହେଲା କେମିତି?
ନାଇଁ ବାପା, କ'ଣ କି କାଲି ରାତିରେ ଆମ ଘରେ ଗୋଟେ ଚୋର ପଶିଥିଲା।
ଚୋର?
ଆରେ ନନ୍ଦୁ, ଘର ଭିତରକୁ ଚୋର କେମିତି ପଶିଲା? ଘର ତ ସବୁ କବାଟ ବନ୍ଦ ଅଛି।
ମୁଁ ତ ସେଇ କଥା ଭାବୁଛି ବାପା, ଘରକୁ ଚୋର କେମିତି ଆସିଲା?
ହେଲେ ନନ୍ଦୁ, ଚୋର ଯଦି ଏ ଘରକୁ ଆସିଲା ତମର ଏମିତି ଅବସ୍ଥା କେମିତି ହେଲା?
ସେ ଚୋରକୁ ଦେଖିଲା ପରେ ମୁଁ ତାକୁ ଧରିବାକୁ ଚେଷ୍ଟା କରୁଥିଲି। ସେ ଚୋର ମୋଠୁ ଭାରି ଚାଲାକ ଥିଲା, ଆଉ ମୋର ଏ ଅବସ୍ଥା କରି ସେ ମୋ ହାତରୁ ଖସିଗଲା।
ଆରେ ନନ୍ଦୁ, ସେଇ ସମୟରେ ତମେ ଆମକୁ କାହିଁକି ଡାକିଲନି? ଆରେ ଆମେ ସେ ଚୋରକୁ ନେଇକି ଥାନାରେ ଦେଇ ଦେଇଥାନ୍ତେ।
ନାଇଁ ନାଇଁ ଧରା ମାଉସୀ, ତମେ ତାର କିଛି ବି କରିପାରିନଥାନ୍ତ। ସେ ଚୋର ତ ମୋଠୁ ଆହୁରି ବଳୁଆ ଥିଲା।
ଭାଉଜ, ଆପଣ ସେ କଥା ପରେ ହେବେ। ଆଶା, ତମେ ନନ୍ଦୁକୁ ଧରିଲୁ, ନେଇଯିବା ରୁମକୁ। ତ ଉଠ।
ବୋଉ, ଏସବୁ କେମିତି ହେଲା ମୁଁ କିଛି ବୁଝିପାରୁନି।
କାଲି ରାତିରେ ତ ନନ୍ଦୁ ତୁଳସୀ ରୁମ୍କୁ ଯିବାର ଥିଲା, ହେଲେ ତାକୁ ଏତେ ମାଡ଼ ମାରିଲା କିଏ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ନନ୍ଦୁଠୁ ତୁଳସୀ କ'ଣ ଏତେ ବଡ଼? ତା ଛଡ଼ା ତୁଳସୀ ଯଦି ନନ୍ଦୁକୁ ବାଡ଼େଇଥିବ, ନନ୍ଦୁ ଚୋରର ନାଁ କାହିଁକି ନେଲା?
ମତେ ତ ଏସବୁ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି ବୋଉ, ଯେମିତି ଲାଗୁଛି ୟା ଭିତରେ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚିକି ରହିଛି।
ଭାଉଜ, ମତେ ଟିକେ ଗରମ ପାଣି ଦରକାର ଥିଲା।
ଗରମ ପାଣି ତ ମୁଁ କରୁଛି, ହେଲେ ତମର ଗରମ ପାଣି କ'ଣ ପାଇଁ ଦରକାର?
ଭାଉଜ, ନନ୍ଦୁଙ୍କ ପିଠି ଯୋଉ ମାଡ଼ ଦାଗ ହେଇଛି, ବାପା କହିଲେ ସେଇଥିରେ ଗରମ ପାଣି ସେକ ଦେବା ପାଇଁ। ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଚୋର ପୁଣି ଏତେ ନିର୍ଦ୍ଦୟ ଭାବରେ ତାଙ୍କୁ ପିଟିଛି, ଆଉ ରାତି ସାରା ସେ ବେହୋସ ହେଇ ପଡ଼ିଥିଲେ।
ଆଶା, ଏସବୁ ହେଉଛି ମଣିଷର କୁକର୍ମର ଫଳ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯିଏ ଭଲ କର୍ମ କରିବ ତାକୁ ଭଲ ଫଳ ମିଳିଥାଏ, ଆଉ ଯିଏ ଖରାପ କର୍ମ କରେ ତାକୁ ଖରାପ ହିଁ ମିଳିଥାଏ ନା। ଆଶା, ନନ୍ଦୁ ତମକୁ ମାରିଛନ୍ତି ନା, ସେଇଟା କ'ଣ ଭଲ କାମ? ତାର ପ୍ରାୟଶ୍ଚିତ ନନ୍ଦୁକୁ ନିଶ୍ଚୟ କରିବାକୁ ପଡ଼ିବ। ଦେଖିବା ଆଶା, ଆଜି ପରଠୁ ନନ୍ଦୁ ତମ ଉପରେ ଆଉ କେବେ ବି ହାତ ଉଠେଇବେନି।
ଭାଉଜ, ଏକଥା ତମେ କେମିତି ଜାଣିଲ?
ଆରେ, ଏଥିରେ ଜାଣିବାର କ'ଣ ଅଛି? ମଣିଷ ଭୁଲ କାମ କଲେ ତାକୁ ଦିନେ ନା ଦିନେ ପନିଶମେଣ୍ଟ ମିଳେ। ଏକଥା ତ ସେ ବହୁତ ଭଲ ଭାବରେ ବୁଝି ଯାଇଥିବ ନା। ବାସ୍ ଆଶା, ତମେ ଗୋଟେ କାମ କର, ଖାଲି ଗରମ ପାଣିର ସେକ ଦେଲେ କ'ଣ ତାଙ୍କ ଦେହର ଦରଜ କମିବ କି? ମୁଁ ତାଙ୍କ ପାଇଁ ଗୋଟେ ବିଶେଷ ଧରଣର ଔଷଧ ତିଆରି କରୁଛି। ମୁଁ ଜାଣିଛି ସେଇ ଔଷଧ ଲଗେଇଲେ ତାଙ୍କ ଦେହର ଦରଜ ଚୁଟକିରେ କମିଯିବ ଆଉ ତାଙ୍କୁ ବହୁତ ଆରାମ ବି ଲାଗିବ।
ଠିକ ଅଛି ଭାଉଜ, ତମେ ସେ ମେଡିସିନ ଶୀଘ୍ର ତିଆରି କର, ମୁଁ ତାକୁ ନେଇ ତାଙ୍କ ପିଠିରେ ଲେପ ଦେଇଦେବି।
ନାଇଁ ନାଇଁ, ତମେ ଆଗ ଗରମ ପାଣିଟା ନେଇକି ଯାଅ, ତମେ ସେକ ଦଉଥାଅ, ମୁଁ ଔଷଧ ତିଆରି କରିକି ନିଜେ ନେଇକି ଯିବି।
ଠିକ ଅଛି ଭାଉଜ।
ଏବେ ତ ଏ ଲେପ ଯେତେବେଳେ ନନ୍ଦୁ ପିଠିରେ ବାଜିବ, ସେ ଠିକ୍ ଜାଣିପାରିବ ତା କଲା କର୍ମର ଫଳ କେତେ ମିଠା।
ଧୀରେ। ସେ ଚୋର କେତେ ଜୋରରେ ମାଡ଼ ମାରିଛି, ଟିକେ ଦୟା ମାୟା ବି ମୋ ଉପରେ ଆସିଲାନି। ଗୋରୁ ଗାଈ ଭଳିଆ ପିଟି ପକେଇଛି। ବୋଉଲୋ, ଓ ଆଶା, ଇଏ କ'ଣ କରୁଛ? ଆରେ ସିଏ ତ ଯାହା ମାଇଲା ମାଇଲା, ତମେ ଟିକେ ଧୀରେ ଧୀରେ ସେକଟା ଦିଅ।
ମୁଁ ତ ଭଲରେ ସେକ ଦଉଛି, ଆଉ କେମିତି ଦେବି?
ଆଉ ଆଶା, ତମର ଏ ସେକରେ ମତେ କିଛି ଫରକ ପଡୁନି, ବହୁତ ଦରଜ ଲାଗୁଛି। ଓହୋ, ସହିପାରୁନି ଆଶା। ଆଉ
ମୁଁ ଆଉ କ'ଣ କରିପାରିବି?
କଷ୍ଟ ତ ହଉଥିବ ନିଶ୍ଚୟ, କିନ୍ତୁ ଚୋର ତ ମୁଁ କେମିତି କୋଉଥିରେ ପିଟିଛି ଯେ ଏତେ ନଳା ପଡ଼ିଯାଇଛି।
ହଁ ଆଶା, ମୁଁ ତ ସେୟା ଅନୁମାନ କରୁଥିଲି। ସେ ଚୋର ଯୋଉ ଭଳି ଭାବରେ ବାଡ଼େଇଛି ନା, ଖାଲି ଗରମ ପାଣି ସେକ ଦେଲେ କ'ଣ ସେ ଦରଜ କମିବ?
ହଁ, ଭାଉଜ, ତମେ ହିଁ କିଛି କର, ନହେଲେ ମୁଁ ଜମା ବି ସହିପାରୁନି। ଉଫ୍, କି କଷ୍ଟ!
ସେଇଥିପାଇଁ ତ ନନ୍ଦୁ, ମୁଁ ତମ ପାଇଁ ଏଇ ବିଶେଷ ଧରଣର ଔଷଧ ତିଆରି କରିକି ଆଣିଛି। ଯୋଉ ଜାଗାରେ ଦରଜ ହଉଛି ଏ ଲେପକୁ ଲଗେଇଦେଲେ ନା ସବୁ ଦରଜ କମିଯିବ।
ଦେଖିଲ ତ ଆଶା, ଭାଉଜ କେତେ ଯତ୍ନ ନେଉଛନ୍ତି ମୋର। ତମେ ମୋ ସ୍ତ୍ରୀ ହେଇକି କିଛି ବି ବୁଝିପାରୁନ।
ଭାଉଜ, ମତେ ଦିଅ, ମୁଁ ଲଗେଇଦେବି।
ନାଇଁ ନାଇଁ ଆଶା, ଏ ଲେପ ମୁଁ ମୋ ନିଜ ହାତରେ ନନ୍ଦୁଙ୍କ ପିଠିରେ ଲଗେଇଦେବି। ଦେଖିବ, ନନ୍ଦୁକୁ ନିଶ୍ଚୟ ଭଲ ଲାଗିବ।
ଚନ୍ଦନ ରାଉରକେଲାରୁ ଆସି ଘରେ ପହଞ୍ଚିଯିବେ। ସେଥିପାଇଁ ଘର କଣରେ ଝିଅ ପିଲାଙ୍କ ଭଳିଆ ବସି ନ ରହି ବରଂ ଉଠ, ଆଉ କାଲି ରାତିରେ ଯୋଉ କାମ ତମେ ନ କରିପାରିଛ ସେ କାମକୁ କରିକି ଦେଖାଅ।
ତମେ ଠିକ କଥା କହୁଛ ଲିସା। କାଲି ରାତିରେ ତୁଳସୀ ସାଙ୍ଗରେ ରାସ କରିବାକୁ ଯାଇ ମୁଁ ଯୋଉ ହିନସ୍ତା ହେଇଛି, ତାର ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି। କିନ୍ତୁ ଚନ୍ଦନ ଆସିବା ପୂର୍ବରୁ ଆଜି ରାତିଟା ମୁଁ ନିଶ୍ଚୟ ତୁଳସୀ ସହିତ କଟେଇବି। It's my promise.